ହ୍ୟାଲୋ, ହାଏ ଆଣ୍ଡ ନମସ୍କାର ଫ୍ରେଣ୍ଡସ୍। ଆମର ଗ୍ରାମାଞ୍ଚଳର ପରିବେଶ ବିଷୟରେ ମୁଁ କିଛି ଆଜି କହିବାକୁ ଚାହୁଁଛି। କିଛିଟା ଭାବିଚିନ୍ତି ଲେଖିଛି। ଯଦି ମୋର ଦୋଷ ତ୍ରୁଟି ଥାଏ, ଆପଣ ମାର୍ଜନା କରିବେ। ଯେଉଁ ଗାଁର ବାସ୍ନା, ଗାଁର ଯେଉଁ ପରିବେଶ, ଯେଉଁ କ୍ଷେତ ବିଲ ବାଡ଼ି, ଆଜିକାଲି ତ ଲୋକ ଆଉ ଚାଷବାସ କରିବାକୁ ପ୍ରସ୍ତୁତ ହେଉନାହାନ୍ତି। ତ କୋଇଲିର ଡାକ ଶୁଭୁନି, ବାଛୁରୀର ହମାରଡ଼ି ବି ଶୁଭୁନି, କାଉ ଘରଚଟିଆ ସବୁ ବିଲୁପ୍ତ ପ୍ରାୟ ହେଇଗଲେଣି। ଆଉ ଭାଗବତ ଟୁଙ୍ଗିରେ ଭାଗବତ ବୋଲା ବି ହେଉନି। ତ ମନ ମୋର କାହିଁ ଡାକିଲା ଗାଁ ବିଷୟରେ କିଛି ଲେଖିବା ପାଇଁ। ତ ଗାଁ ବିଷୟରେ କିଛି ଲେଖିଛି। ଯଦି ଆପଣଙ୍କ ହୃଦୟକୁ ମୋର ଏହି କବିତାଟି ସ୍ପର୍ଶ କରେ, ତ ମୋତେ ନିଶ୍ଚିତ ଜଣେଇବେ। ଚାଲନ୍ତୁ, ଗାଁର ଭଲ ପାଇବା, ଗାଁ ମାଟିର ସ୍ନେହରେ ଆମେ ଟିକେ ହଜିଯିବା, ବୁଡ଼ିଯିବା, ଚାଲନ୍ତୁ ନା। ତ କବିତାଟି ମୁଁ ଆପଣଙ୍କୁ ଶୁଣାଉଛି, ଶୁଣନ୍ତୁ। ବଦଳି ଯାଇଛି ଗାଁ, ମୋର କବିତାର ଶୀର୍ଷକ ବଦଳି ଯାଇଛି ଗାଁ। ଗାଁ ମାଟିର ସମୂହକରେ ମହକି ଯାଏ ମହି, ତା ନଈ ପଠା କ୍ଷେତ ଖମାର ମନକୁ ନିଏ ମୋହି। ଗାଁର ଆଟୁ ଚାଳ ଛପର ଗୋବର ଲିପା ଘରେ, ଦିହକ ଆମ କଟିଛି ସେଠି ହେଜୁ ହଜାର ବାରେ। ସେବିକା ଗାଁ ସରଳପଣ ଯାଇଛି ଏବେ ହଜି, ଦଙ୍ଗା ହଙ୍ଗାମେ କଳିଗୋଳରେ ଜନେ ହେଲେଣି ମଜି, ଜନେ ଗଲେଣି ମଜି। କିଆ ଗହିରୁ ଶୁଭୁନି ଆଉ ବିଲୁଆ ନନା ଡାକ, କୁହୁକ ତାନ ଶୁଭୁନି ଗୀତ ଆମ୍ବ ତୋଟାରୁ ପିକ। ବାଛୁରୀ ହମା ଡାକ ଶୁଭୁନି ଗାଁ ଗୁହାଳୁ ଆଉ, ଦାଣ୍ଡ ଦାଣ୍ଡ ଆଡ଼ଙ୍ଗେ ବସି ରାବୁନି ଆଉ ଡାମରା କାଉ। ଗାଁଟା ଏବେ ମୁରବୀ ଶୂନ୍ୟ, ପିଲା ଚଳାନ୍ତି ଘର, ଗୁରୁଜନଙ୍କୁ ମାନୁଛି କିଏ, କାହାର ନାହିଁ ଡର। ଯାନି ଯାତରା ବନ୍ଧୁ ମିଳନ ଗାଁରେ ଆଉ ନାହିଁ, ସ୍ନେହ ଭାବ ଗଲାଣି ହଜି, ପାସୋରିଲେଣି ଭାଇ। ପଡ଼ୁଛି ମନ ଗାଁ ଗଣ୍ଡାର ସେହି ପୁରୁଣା କଥା, ସେ କଥା ମନ ଭାବିଲା ବେଳେ ଭାରି ହେଉଛି ମଥା। ମନ୍ଦିର ନନା, ମନ୍ଦିର ନନା ପିଣ୍ଡିରେ ବସି ପଢ଼ୁନି ଭାଗବତ, ପଢ଼ୁନି ଭାଗବତ, ହଁ ହଁ, ପଢ଼ୁନି ଭାଗବତ। ତ ଗାଁର ପରିବେଶ ପରିସ୍ଥିତି ବହୁତ ଖରାପ ଆଡ଼କୁ ଗତି କଲାଣି। ସେଇ ଯେଉଁ ମହକ, ଗାଁର ଯେଉଁ ବାସ୍ନା, ସେସବୁ ହଜିଗଲାଣି। ଏବେ ଉନ୍ନତ କିସମର ଧାନ, ଉନ୍ନତ କିସମର ଶସ୍ୟ ଉତ୍ପାଦନ କରି ସେଥିରେ ସାର ପକାଇ ଶସ୍ୟର ଆଉ ବାସ୍ନା, ପନିପରିବାର ଯେଉଁ ପୁରୁଣାରେ ଯେଉଁ ଆଗରୁ ଯେଉଁ ବାସ୍ନା ଆସୁଥିଲା, ସେ ବାସ୍ନା ଆଉ ନାହିଁ। ତ ସମସ୍ତେ ଚେଷ୍ଟା କଲେଣି ଉନ୍ନତମାନର ପନିପରିବା କରିବା ପାଇଁ। ବହୁତ ବଡ଼ ଜିନିଷ ଦେଖାଯାଉଛି, ପନିପରିବା ବହୁତ ବଡ଼ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି, କିନ୍ତୁ ସ୍ୱାଦ ନାହିଁ, ସ୍ୱାଦ ବିହୀନ ହେଇଗଲାଣି, ହଜିଗଲାଣି ସବୁ ଏବେ। ତ ସେତେବେଳେ ଲୋକ ବହୁତ ବର୍ଷ ବଞ୍ଚୁଥିଲେ। ସେମିତି ପନିପରିବା, ସେମିତି ଶସ୍ୟର ଥିଲା, ସେଗୁଡ଼ାକ ସବୁ ଏତେ ଆମର ସାର କୀଟନାଶକ ଦ୍ରବ୍ୟ ସେତେବେଳେ ବ୍ୟବହାର ହେଉନଥିଲା। ତ ତେଣୁକରି ସେତେବେଳେ ପରିସ୍ଥିତି ବହୁତ ଭଲ ଥିଲା। ବର୍ତ୍ତମାନ ଆମେ ଆଗକୁ ଆଗକୁ ଅଗ୍ରସର ଯେତେ ହେଉଛେ, ଆମେ ଜାଣିପାରୁନେ, ଆମର ଅଜାଣତରେ ଆମେ ଭୁଲ ରାସ୍ତାକୁ ଗତି କରି କରି ଯାଉଛେ। ତ ସାଙ୍ଗମାନେ, ଚାଲନ୍ତୁ କିଛି ସମୟ ବାହାର କରି ଆମେ ଗାଁରେ ବୁଲି ଆସିବା, ଗାଁର ସାଙ୍ଗମାନଙ୍କୁ ଭେଟିବା, ଗାଁର ମନ୍ଦିର, ଗ୍ରାମ ଦେବତୀ। ଆମ ଗାଁର ଗ୍ରାମ ଦେବତୀ ହେଉଛନ୍ତି ମା ରାମଚଣ୍ଡୀ। ମୁଁ ଯେତେବେଳେ ଯାଏ, ମା ରାମଚଣ୍ଡୀକୁ ଦର୍ଶନ କରି ଆସେ। ତ ମୋର ଯଦି ଏଇ କବିତାଟି ଭଲ ଲାଗିଥାଏ, ତ ଆପଣ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ରହିଲି ସାଙ୍ଗମାନେ, ବାଏ।